ଆମର ସପ୍ତାହର 7 ଦିନ ବିଷୟରେ ଆଲୋଚନା ବିଷୟ ଥିଲା। ଆମର ଶ୍ରେଣୀ ପାଠର ଆଲୋଚନା ସରିଯାଇଛି। ଏବେ ଘର ପାଠର ଆଲୋଚନା ଦେଖିବା। ଏଇଭଳିଆ ବାର୍ଷିକ ପରୀକ୍ଷାରେ ମଧ୍ୟ ଏଇଭଳି ପ୍ରଶ୍ନ ଆସିପାରେ। ହେଲା, ଏଇଟା ବାର୍ଷିକ ପରୀକ୍ଷା ପାଇଁ ଆଲୋଚନା କିଛି ପ୍ରଶ୍ନ ଅଛି। କହିଲ, ସପ୍ତାହକ କେତେ ଦିନ? 7 ଦିନ। ମୁଁ ଯାହାକୁ ପଚାରିବି କହିବା, ପାଟି କରିବାନି। ବୁଧବାର ପରେ କେଉଁ ବାର ଆସେ? ବୁଧବାର ପରେ କେଉଁ ବାର ଆସେ? ଯିଏ ଆଗେ କହିବ ସେ ମାଡ଼ ଖାଇବ, ଆଉ କହିବାନି। ହେଲା, ବୁଧବାର ପରେ କେଉଁ ବାର ଆସେ? ଗୁରୁବାର। ସପ୍ତାହର ତୃତୀୟ ବାର ନାଁ କ'ଣ? ହାତ ଟେକିବା। ସପ୍ତାହର ତୃତୀୟ ବାର ନାଁ କ'ଣ?
ମଙ୍ଗଳବାର।
ମଙ୍ଗଳବାର। ସୁନା ପିଲା, ଗୁରୁବାର ପୂର୍ବରୁ କୋଉ ବାର ପଡ଼େ? ଗୁରୁବାର ପୂର୍ବରୁ କୋଉ ବାର ପଡ଼େ?
ବୁଧବାର।
ସୁନା ପିଲା, ଗୁରୁବାର ପୂର୍ବରୁ ବୁଧବାର ପଡ଼େ। ସପ୍ତାହର ଷଷ୍ଠ ବାରର ନାଁ କ'ଣ? କିଏ କହିବା? ହାତ ଟେକ। ସପ୍ତାହର ଷଷ୍ଠ ବାରର ନାଁ କ'ଣ? କ'ଣ?
ଶୁକ୍ରବାର।
ସପ୍ତାହର ଷଷ୍ଠ ବାର ନାମ ଶୁକ୍ରବାର। ସୁନା ପିଲା, ଏବେ କହିବା, ଗୁରୁବାର ପୂର୍ବରୁ କୋଉ ବାର ପଡ଼େ? ହାତ ଟେକିବା। ଗୁରୁବାର ପୂର୍ବରୁ କୋଉ ବାର ପଡ଼େ? ବୁଧବାର ପଡ଼େ। ମୁଁ ତୁମକୁ କିଛି ପ୍ରଶ୍ନ ଦେଇଥିଲି, ଆଲୋଚନା କଲି। ଏବେ ଠିକ୍ କି ଭୁଲ କହିବା। ହାତ ଟେକିବା, ପାଟି କିଏ କରିବାନି। ଏବେ କହିବା, ଠିକ୍ କି ଭୁଲ କହିବ। ସପ୍ତାହକ 5 ଦିନ, ଠିକ୍ ନା ଭୁଲ? ଭୁଲ। ଠିକଟା କ'ଣ ହେଇଥାନ୍ତା? ସପ୍ତାହକ 7 ଦିନ। ତାପରେ ପ୍ରଶ୍ନକୁ ଯିବା। ସପ୍ତାହର ପ୍ରଥମ ବାର ରବିବାର ଅଟେ, ଠିକ୍ ନା ଭୁଲ? ହାତ ଟେକିବା, ପାଟି କରିବାନି। ସପ୍ତାହର ପ୍ରଥମ ବାର ରବିବାର ଅଟେ, ଠିକ୍ ନା ଭୁଲ? ଠିକ୍। ସୁନା ପିଲା, ଦେଖିବା, ସପ୍ତାହର ପଞ୍ଚମ ବାର ଶୁକ୍ରବାର ଅଟେ, ଠିକ୍ ନା ଭୁଲ? ସପ୍ତାହର ପଞ୍ଚମ ବାର ଶୁକ୍ରବାର ଅଟେ, ଠିକ୍ ନା ଭୁଲ? କ'ଣ ଭୁଲ? ତାହେଲେ ସପ୍ତାହର ପଞ୍ଚମ ବାର ନା କ'ଣ ଅଟେ? ସପ୍ତାହ, ହଁ, ଶୁକ୍ରବାରଟା 6 ବାର। ତାହେଲେ ପଞ୍ଚମ ବାର ନାଁ କ'ଣ? ଗୁରୁବାର। ମନେଗଲା? ଆଉ ଏତେ କ'ଣ? ସୋମବାର ପୂର୍ବରୁ ରବିବାର ପଡ଼େ, ଠିକ୍ ନା ଭୁଲ? ଠିକ୍ ନା ଭୁଲ? ସୋମବାର ପୂର୍ବରୁ ରବିବାର ପଡ଼େ, ଠିକ୍ ନା ଭୁଲ? ଠିକ୍। ଆମେ କିଛି ପ୍ରଶ୍ନ ଆଜି ଆଲୋଚନା କଲେ। ଏଇ ପ୍ରଶ୍ନକୁ ଆମେ ସମସ୍ତେ ବୁଝିନେବା ଆଉ ଘରେ କରିନେବା। ରଖୁଛି, ଧନ୍ୟବାଦ।